କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ପୁଅ କାଉଡ଼ିଆ ସାଜି ଦେବ ଦେବ ମହାଦେବଙ୍କ ଉପରେ ଜଳଲାଗି କରିବାକୁ ଯାଇଥିବା ବେଳେ ଶବ ସାଜି ଫେରିଛି। ମନରେ ଥିବା ସବୁ ଦୁଃଖ କଷ୍ଟକୁ ଦୂର କରି ମହାଦେବଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବାକୁ ଧାଇଁ ଯାଇଥିଲା ପୁଅ। ହେଲେ ଶ୍ରାବଣର ଦ୍ୱିତୀୟ ସୋମବାରରେ ଜଳ ଲାଗି କରିପାରିଲାନି, ଅଧାରେ ରହିଗଲା ଶିବ ଦର୍ଶନ। ଶବ ହୋଇ ଫେରିଛି ପୁଅ। ଆଉ ଯାହାକୁ ଦେଖି ମାର ଛାତି ଫାଟି ପଡୁଛି, ମୁଣ୍ଡ ପିଟି ଛାତି ଫଟେଇ କାନ୍ଦୁଛି ଆଉ ମନେ ମନେ କହୁଛି, ହେ ଦେବ ଦେବ ମହାଦେବ, ମୋ ପୁଅ କି ଭୁଲ କରିଥିଲା, ତାକୁ କାହିଁକି ମୋ ପାଖରୁ ଛଡ଼େଇ ନେଲ? ଏମିତି କିଛି କହି ତଳେ ଗଡ଼ି ଯାଉଛି ମା ଜଣକ। ଆଉ ସେପଟେ କାଉଡ଼ିଆ ବେଶରେ ମେଡିକାଲ ବେଡ୍ରେ ପଡ଼ିଛି ପୁଅ। ହେଲେ ଆସନ୍ତାକାଲିର ସୂର୍ଯ୍ୟ ଉଦୟ ହେବା ଆଗରୁ ସେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଟିକେ ଦୃଶ୍ୟକୁ ଦେଖନ୍ତୁ। ଦେହରେ ଗେରୁଆ ବସ୍ତ୍ର ସାଙ୍ଗକୁ ଗଳାରେ ରୁଦ୍ରାକ୍ଷମାଳ, ତୁଣ୍ଡରେ ହର ହର ମହାଦେବ ଜପି ଜପି ପାଣି ଭିତରକୁ ସଂକଳ୍ପ କରିବାକୁ ପଶି ଯାଇଥିଲେ କାଉଡ଼ିଆ ଜଣକ। ହେଲେ ସେ ପାଣି ଭିତରକୁ ଯାଇ ଆଉ ଉପରକୁ ଆସିପାରିଲେନି। ପାଣି ତ ଉଠାଇଲେ, ହେଲେ ଶିବଙ୍କ ପାଖରେ ଜଳଲାଗି କରିବା ଆଗରୁ ଚାଲିଗଲା ଜୀବନ। କାନ୍ଧରେ ବାହୁଙ୍ଗି ଧରି କଳସରେ ପାଣି ଭର୍ତ୍ତି କରୁଥିବା ସମୟରେ ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବୈତରଣୀରେ ପାଣି। ଆଉ ଦେଖୁ ଦେଖୁ କାଉଡ଼ିଆଙ୍କୁ ସୁଅ ଭିତରକୁ ଟାଣିନେଲା। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ କାଉଡ଼ିଆ। ତାଙ୍କୁ ବଞ୍ଚେଇବାକୁ ଯାଇ ସାଙ୍ଗ ଦୌଡ଼ି ଯିବାରୁ ତାଙ୍କୁ ମଧ୍ୟ ପାଣିର ସୁଅ ବୁଡ଼ାଇଥିଲା। ଆଉ ପାଣି ଭିତରେ ଦୀର୍ଘ ସମୟ ସଂଘର୍ଷ କରି କରି ଶେଷରେ ଆଖି ବୁଜିଦେଲେ କାଉଡ଼ିଆ ଜଣକ। ସାଙ୍ଗକୁ ସ୍ଥାନୀୟ ଲୋକମାନେ ସୁଅ ମୁହଁରୁ ବହୁ କଷ୍ଟରେ ଉଦ୍ଧାର କରିଛନ୍ତି। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସିଯାଇଛି।
ଆସିଥିଲୁ ପାଣି ଉଠେଇବା ନେଇକି। ପାଣି ଉଠେଇଲା ବେଳେ ଆମ ଭାଇ ଜଣେ ପାଣି ଉଠେଇବା ନେଇକି ଭିତରକୁ ଗଲେ, ସଂକଳ୍ପ କରିବେ। ପାଣି ନେଇକି ଆସିବା ସମୟ ତାଙ୍କ ଗୋଡ଼ ଖସିଗଲା। ଖସିଗଲା ଯେମିତି ନଦୀ ତାଙ୍କୁ ଟାଣି ପାଣି ଉଠେଇବା ନେଇକି, ପାଣି ଉଠେଇଲା ବେଳେ ଭାଇ ଆମର ଗଲେ ପାଣି ଆଣିବା ନେଇକି, ଆଣିକି ସଂକଳ୍ପ କରିବା ନେଇକି ଯାଇଛନ୍ତି। ପାଣି ଆଣିକି ତାଙ୍କର ଗୋଡ଼ ଖସିଗଲା ନଦୀ।
ବୋଲବମ୍ ପାଣି ହେଇଥିଲା ବୈତରଣୀ ବଲ୍ଲଭ ଘାଟ କତିକି। ତାପରେ ତା ଗୋଡ଼ ଖସିଗଲା, ଜଣଙ୍କର ଗୋଡ଼ ଖସିଲା, ଇଏ ବଞ୍ଚାଅ ଯାଇ ତା ଗୋଡ଼ ଖସିଲା, ଚନ୍ଦନଟି ହେଇକି ଆଉ ଇଏ ଖସିଗଲା।
ଛାତି ଫଟେଇ ଚିତ୍କାର କରି କାନ୍ଦୁଛନ୍ତି। ହଁ ଦର୍ଶକ ବନ୍ଧୁ, ବୋଲବମ୍ ଯାତ୍ରା ପାଇଁ ପାଣି ଉଠାଇବା ବେଳେ ନଦୀରେ ବୁଡ଼ି କାଉଡ଼ିଆଙ୍କର ମୃତ୍ୟୁ ହୋଇଛି। ତେବେ ବୈତରଣୀ ନଦୀର ବଲବି ଘାଟରେ ଘଟିଛି ଏଭଳି ଏକ ଅଘଟଣ। ଆରଡ଼ି ସ୍ଥିତ ଆଖଣ୍ଡଳମଣିକୁ ପାଣି ନେବାକୁ ଆସି ପାଣି ଭିତରେ ଦୀର୍ଘ ସମୟ ବୁଡ଼ି ରହିବା ପରେ ମୃତ କାଉଡ଼ିଆଙ୍କୁ ଉଦ୍ଧାର କରାଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ମୃତ କାଉଡ଼ିଆ ହେଲେ ଭଣ୍ଡାରୀପୋଖରୀ ବ୍ଲକ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରଶାନ୍ତ ସାମଲ। ଯେଉଁ ଘଟଣାକୁ ନେଇ ଯାଜପୁର ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଜ୍ୟୋତିଙ୍କ ସହ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।